ଭାଇ ବାଟ ତ ହେଇଗଲା, ଭାଗ ହେଲା, ଏ ପାଖ ମୋର ସେ ପାଖ ତୋର। ତାହେଲେ ତୁ କହ, ତୋ ସାଇଡରେ କାହିଁକି 6 ବାଲ୍ଟି ପାଣି, ମୋ ସାଇଡରେ କାହିଁକି ଏଇ 2 ବାଲ୍ଟି ପାଣି?
ଖରା ସୂର୍ଯ୍ୟ କିରଣରୁ ତୋର ଶୁଖି ଯାଇଥିବ।
ଯଦି ଖରା ହେଲା ତାହେଲେ ଖରା ତୋ ସାଇଡରେ କାହିଁ କମ ହେଲା, ମୋ ସାଇଡରେ କାହିଁ କମ ଅଧିକ ହେଲା?
ଆରେ ଭାଇ, ଏଠି ଝଗଡ଼ା ଝାଟି କାହିଁ ନାଗୁଛ? ମୁଁ ଟିକେ ଝାଡ଼ା ଯାଇଥିଲି, ପାଣି ଛାଟିବା ପାଇଁ ଆଇଛି। ତମ ଏଠି କଣ ତମ ଆଗରେ ପାଣି ଛାଟିମି?
କୋଉଠି ଛାଟିବୁ?
ମୁଁ ଟିକେ ଇଏ ଏଇପଟେ ଛାଟିଥାନ୍ତି।
ପୁଣି ଅନ୍ୟାୟ, ମୋ ସାଇଡରେ କାହିଁ ତୁ ପାଣି ଛାଟିବୁ? କଣ ପାଇଁ ସେ ମୋ ସାଇଡରେ ଛାଟିବ? ବୁଝିଲ ଦୀପା, ମଣିଷ ଭିତରେ କମନ ସେନ୍ସ ରହିବା ନିହାତି ଜରୁରୀ। ଯଦି କମନ ସେନ୍ସ ନ ରହିବ ତାହେଲେ ମଣିଷ କିଛି ବି ଅସୁବିଧାର ସମାଧାନ କରିପାରିବନି। ଦେଖ ଆଜି ମୋ କମନ ସେନ୍ସ କେମିତି କାମ କଲା। ମୁଁ ରାସ୍ତାରେ ଯାଉଥିଲି, ଗଲାବେଳେ ମୁଁ ପୁଳେ କାଦୁଅ ଭଳିଆ ଥିଲା, ମୁଁ ସେଟା କାଦୁଅ କି ଗୋବର କନଫର୍ମ ହେଇପାରିଲିନି ହେଲା। ତ ମୁଁ ସେଇଠି ଚଢ଼ି ଯାଇଥାନ୍ତି, ତାପରେ ବସି ପଡ଼ିଲି। ବସି ପଡ଼ିକି କନଫର୍ମ ହେବା ପାଇଁ ମୁଁ ଆଙ୍ଗୁଳିରେ ଟିକେ ଏମିତି ନେଇଆଇଲି, ନେଇକି ଶୁଙ୍ଘିଲି, ଜାଣିପାରିଲିନି, ମୋତେ ଥଣ୍ଡା ଥିଲା। ସେଠୁ ମୁଁ ତାକୁ ପାଟିରେ ପୁରେଇକି ଟିକେ କରିଦେଲି, ମୋତେ ଗୋବରିଆ ଗୋବରିଆ ଲାଗିଲା। ମୁଁ କନଫର୍ମ ହେଇଗଲି ସେଇଟା ହେଉଛି ଗୋବର। ଯଦି ବାଇଚାନ୍ସ ଆଜି ମୋ କମନ ସେନ୍ସଟା କାମ କରିନଥାନ୍ତା, ମୁଁ ପାଟିରେ ନ ମାରିଥାନ୍ତି, ଆଜି ଗୋବର ଉପରେ ଚଢ଼ି ଯାଇଥାନ୍ତି। ବୁଝିଲ ଦୀପା?
ଭାଇ, ଆଜି ସକାଳେ ମୋବାଇଲ କମ୍ପାନୀ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲ, କଣ ହେଲା?
ଆରେ ମୁଁ ଇଣ୍ଟରଭ୍ୟୁ ଦଉଥିଲି, ମତେ ଗୋଟେ କୋଶ୍ଚେନ ପଚାରିଲେ।
କଣ?
କହିଲେ ଦୁନିଆର ସବୁଠାରୁ ବଡ ନେଟୱାର୍କ କୋଉଟା?
ତମେ କଣ କହିଲ?
ମୁଁ କହିଲି କାର୍ଟୁନ ନେଟୱାର୍କ।
ଭାଇ, କଣ ହେଇଛି କି? ରଜରେ ଭାଉଜ ପୁରା ହିଟ୍।
ଇଏ ଆଜି ରଜରେ ତୋ ଭାଉଜ କହିଥିଲା ମତେ କିଲେ ମାଂସ ଆଣିବା ପାଇଁ, 750 ଟଙ୍କା ଦେଇଥିଲା। ମୁଁ କହିଲି ଖାଲି ମାଂସ ଆଣିଲେ କଣ ହବ, ମାଲ ଟିକେ ଆଣିବାକୁ ପଡିବ ନା। ଆଉ ମାଲ ନେଇଯାଇଛି ଟିକେ, ସେଇଥିପାଇଁ ଫୋପାଡୁଛି।
ତମକୁ କହିଥିଲେ କିଲେ ମଟନ ଆଣିବା ପାଇଁ, ତମେ କେତେ ଆଣିଲ କି?
ଇଏ ଜମା 250।
ବାବା, ସଡୁ କାହାକୁ କୁହନ୍ତି?
ପୁଅରେ, ଯେତେବେଳେ ଦି ଜଣ ଅଚିହ୍ନା ଲୋକ ଗୋଟିଏ ସମାନ ପରିବାର ଦ୍ୱାରା ସମାନ ଷ୍ଟାଇଲରେ ଠକାମିର ଶିକାର ହୁଅନ୍ତି, ସେ ଦି ଜଣକୁ ଆମେ ସଡୁ ବୋଲି କହିବା। ବୁଝିଲୁ ପୁଅ, ତୁ ଯେତେବେଳେ ବାହାଘର ହବୁ, ତୋଠୁ ବୟସରେ ବଡ ଝିଅକୁ ବାହାଘର ହବୁ।
କଣ ପାଇଁ?
ନାଇଁ ମାନେ, ଯଦି ତତେ ସେ ଭବିଷ୍ୟତରେ କେବେ ବାଡିଆ ବାଡି କଲା, ତୁ ତ ମନକୁ ବୁଝେଇ ଦେଇପାରିବୁ, ହଁ ବୟସରେ ବଡ ହବ, ବାଡେଇ ଦେଲା ବାଡେଇ ଦେଲା ଆଉ।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ବୁଝିଲୁ ପୁଅ, ଭଲ ପାଠ ପଢିବା ପାଇଁ, ଭଲ ଛାତ୍ରଟିଏ ହବା ପାଇଁ ଗୁଡ଼ିଏ ଗୁଣ ନିହାତି ଦରକାର, ଯେମିତି କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା।
ତାମାନେ ତମେ କହୁଛ ପାଠ ଟିକେ ପଢିବି ବୋଲି ମୁଁ ମଣିଷରୁ ପଶୁ ହେବି?
କୁକୁର ଲାଙ୍ଗୁଳ ମା ପେଟରୁ ବଙ୍କା।
ଷଣ୍ଢରେ ଇଏ ଟୁଙ୍ଗୁରୁ ଭୋଳଟା ଭାରି ମନ ଦୁଃଖ କରୁଥିବ।
ବାପା, କାହିଁକି?
ଆରେ ଇଏ କିଛି ଦିନ ତଳୁ ତ ଖାଲି ମୋବାଇଲ ଖେଳେଇବୁ ଆଉ ଏଇ ଯୋଉ ଫେସବୁକ୍ ଖେଳେଇବୁ, ମାନେ ଖାଲି ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ ଭୋଳ। ଏଇ ଯୋଉ କାଲିଠାରୁ ଯୋଉ କେସ୍ ଚାଲିଛି ବାବୁସାନ, ଏବେ ତ ଖାଲି ମୋବାଇଲରେ ବାବୁସାନ ବାବୁସାନ, ଟୁଙ୍ଗୁରୁ ଭୋଳ ମନ ଭାରି ଦୁଃଖ ହଉଥିବ।